ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଆପ୍ ଅଧ୍ୟକ୍ଷ ବିଜୟ କୁମାର ନାୟକ ଅଧ୍ୟକ୍ଷତାରେ ଢେଙ୍କାନାଳ ଆପ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟି ହିନ୍ଦୋଳ ଏନ୍ଏସି 12 ନମ୍ବର ୱାର୍ଡ ତାରିଣୀ ମନ୍ଦିରରେ ଅନୁଷ୍ଠିତ ହୋଇ ଦଳର ସାଙ୍ଗଠନିକ ବ୍ୟବସ୍ଥା ଉପରେ ବ୍ୟାପକ ଆଲୋଚନା କରାଯାଇଛି। ଆଗାମୀ ଦିନରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ ଓ ହିନ୍ଦୋଳ ଏନ୍ଏସିରେ ବୁଥସ୍ତରୀୟ କମିଟି କରାଯାଇ ଦଳର ଆଦର୍ଶ ଓ ବିଚାରଧାରାକୁ ପ୍ରଚାର ପ୍ରସାର କରାଯିବା ପାଇଁ ସ୍ଥିର କରାଯାଇଛି। ଜିଲ୍ଲାସ୍ତରୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ଆପ୍ ସମ୍ପାଦକ ଆଇନଜୀବୀ ପ୍ରକାଶ ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ରାଜ୍ୟ ପଦାଧିକାରୀଙ୍କ ସହିତ ଆଲୋଚନା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ବହୁତ ଶୀଘ୍ର ପରଜଙ୍ଗ, କାମାକ୍ଷାନଗର, ଗନ୍ଦିଆ, ଜୋରନ୍ଦା, ଓଡ଼ାପଡ଼ା ଏବଂ ଢେଙ୍କାନାଳ ମ୍ୟୁନିସିପାଲିଟି ଅଞ୍ଚଳରେ ଦଳୀୟ ବୈଠକ ଆୟୋଜନ କରାଯାଇ ସଂଗଠନକୁ ସୁଦୃଢ଼ କରିବାକୁ ନିଷ୍ପତ୍ତି ହୋଇଛି। ଉକ୍ତ ବୈଠକରେ ଢେଙ୍କାନାଳ ସଦର ଅଧ୍ୟକ୍ଷ ଆଶିଷ ମିଶ୍ର, ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ, ଛାତ୍ର ନେତା ବିଶ୍ୱଜିତ ବରାଳ, ଗନ୍ଦିଆ ଅଧ୍ୟକ୍ଷ ବିନୋଦ ମଲ୍ଲିକ, ବରିଷ୍ଠ ସଦସ୍ୟ ରାଜୀବ କର, ଜିଲ୍ଲା ଆଇନ ପରିଷଦ ସମ୍ପାଦକ ଶାନ୍ତନୁ ରାଉତ, ହିନ୍ଦୋଳ ଏନ୍ଏସି ଆପ୍ ଅଧ୍ୟକ୍ଷ ଦୁର୍ଯ୍ୟୋଧନ ନାୟକ, ହିନ୍ଦୋଳ ଏନ୍ଏସିର ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଝୁନୁ ନାୟକ, ପଦ୍ମଚରଣ ନାୟକ, ଗୋବିନ୍ଦ ନାୟକ ଓ ମାନସୀ ନାୟକ ସମେତ 50ରୁ ଅଧିକ କର୍ମୀ ଉପସ୍ଥିତ ରହିଥିଲେ। ଅଦ୍ୟ ବୈଠକରେ ଉପସ୍ଥିତ ଥିବା ସଦସ୍ୟମାନେ ସର୍ବସମ୍ମତି କ୍ରମେ ଦଳର ବରିଷ୍ଠ ସଦସ୍ୟ ବିନୋଦ ମଲ୍ଲିକଙ୍କୁ ଦଳର କାର୍ଯ୍ୟକାରୀ ସଭାପତି ଭାବରେ ମନୋନୀତ କରିଛନ୍ତି।
କୁହନ୍ତୁ ପରିଚୟ।
ଶାନ୍ତନୁ କୁମାର ରାଉତ, ଆଡ଼ଭୋକେଟ୍, ଢେଙ୍କାନାଳ ଆପ୍ର ଲିଗାଲ ସେଲ୍ର ସେକ୍ରେଟାରୀ। ଆଜି ଆମର ଢେଙ୍କାନାଳ ଆପ୍ର ବିଜୟ ନାୟକଙ୍କ ନେତୃତ୍ୱରେ ଏକ ବୈଠକ ବସିଛି ଆପ୍ ଦଳର। ଏଥିରେ ବର୍ତ୍ତମାନ କେଜରିୱାଲଙ୍କ ଆଦର୍ଶରେ କିଭଳି ଲୋକମାନଙ୍କୁ ମାଗଣା ବିଜୁଳି, ଖାଦ୍ୟ, ସ୍ୱାସ୍ଥ୍ୟ ଏସବୁ ଉପରେ, ଶିକ୍ଷା ୟା ଉପରେ ଗୁରୁତ୍ୱ ଦିଆଯିବ। କୌଣସି ଦୁର୍ନୀତି ଭ୍ରଷ୍ଟାଚାର ଯେଉଁଠି ହେଉଛି ତାକୁ ରୋକିବା ପାଇଁ ପ୍ରୟାସ ଜାରି ରହିବ। ଏସବୁ ଉପରେ ଆଜି ଏକ ଆଲୋଚନା ହେଇଥିଲା।
ମୁଁ ହେଉଛି ଆଡ଼ଭୋକେଟ୍ ପ୍ରକାଶ ରାଉତ, ଆମ୍ ଆଦମୀ ପାର୍ଟି ଢେଙ୍କାନାଳର ଜିଲ୍ଲା ସମ୍ପାଦକ।
ଆଚ୍ଛା, ଆଜି ଆପ୍ରେ ଯେଉଁ ବୈଠକ ବସିଛି ସେ ବିଷୟରେ ଆଜ୍ଞା କିଛି କୁହନ୍ତୁ।
ଆଜି ଏଇ ହିନ୍ଦୋଳରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଆପ୍ ଅଧ୍ୟକ୍ଷ ବିଜୟ ନାୟକଙ୍କ ନେତୃତ୍ୱରେ ଆପ୍ର ଗୋଟେ ବୈଠକ ହେଇଛି। ଏ ବୈଠକରେ ଢେଙ୍କାନାଳର ଜିଲ୍ଲା ପଦାଧିକାରୀମାନେ ଏବଂ ଢେଙ୍କାନାଳ ସାଧାରଣ ନିର୍ବାଚନ ମଣ୍ଡଳୀର ଅଧ୍ୟକ୍ଷ ଆଶିଷ ମିଶ୍ର ଭାଇ, ଜିଲ୍ଲା ଲିଗାଲ ସେଲ୍ର ସେକ୍ରେଟାରୀ ଶାନ୍ତନୁ ଭାଇ, ଛାତ୍ର ନେତା ବିଶ୍ୱଜିତ ବରାଳ, ବିନୋଦ ଭାଇ ଅଛନ୍ତି, ସବୁ ବରିଷ୍ଠ ମେମ୍ବରମାନେ ଅଛନ୍ତି। ହିନ୍ଦୋଳରେ ଆମ୍ ଆଦମୀ ପାର୍ଟିର ସଂଗଠନ ବିକାଶ ପାଇଁ ଆଜି ବହୁତ ଗୋଟେ ଉଚ୍ଚସ୍ତରୀୟ ଆଲୋଚନା କରାଗଲା ଏବଂ ଆଗାମୀ ନିର୍ବାଚନକୁ ଆଖିରେ ରଖି ଏବଂ ସମାଜକୁ ଗୋଟେ ଦୁର୍ନୀତିମୁକ୍ତ ଶାସନ ଦେବା ପାଇଁ ବା ସେବା ଯୋଗାଇ ଦେବା ପାଇଁ ଆମ୍ ଆଦମୀ ପାର୍ଟି ଯେଉଁ ବଦ୍ଧପରିକର ହେଇଛି, ତାକୁ କାର୍ଯ୍ୟ କରିବା ପାଇଁ ଆଜି କାର୍ଯ୍ୟକ୍ରମର ଯୋଜନା ରୂପରେଖ କରାଗଲା।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ହେଉଛି ଆଶିଷ କୁମାର ମିଶ୍ର। ମୁଁ ବିଧାନସଭା ପ୍ରଭାରୀ ଢେଙ୍କାନାଳ। ଗଲାଥର ଆମ୍ ଆଦମୀ ପାର୍ଟିରେ ମୁଁ କ୍ୟାଣ୍ଡିଡେଟ୍ ଥିଲି, ଢେଙ୍କାନାଳରେ MLA candidate. ଆଜି ଏଠି ହିନ୍ଦୋଳରେ ଡେଭଲପମେଣ୍ଟ ପାଇଁ ଆମେ ବହୁତ ଚିନ୍ତା କରିଛୁ। ଯେହେତୁ ଦିଲ୍ଲୀର ମଡ଼େଲ ବର୍ତ୍ତମାନ ଗୁଜୁରାଟରେ, ମହାରାଷ୍ଟ୍ରରେ, ଓଡ଼ିଶାରେ, ଆପଣଙ୍କର ପଞ୍ଜାବରେ, ଦିଲ୍ଲୀରେ ତ ଆପଣମାନେ ଜାଣିଛନ୍ତି, ଆପଣଙ୍କ ମିଡ଼ିଆରେ ଆଉ କିଛି ଅଛପା ନାହିଁ। ମିଡ଼ିଆ ହିଁ ଆମର ମେନ୍ ସପୋର୍ଟର ଆଉ ବହୁତ ବଡ଼ ସପୋର୍ଟର କହିଲେ ଚଳେ, ଜାଣିଲେ କି? ଯେଉଁଥିପାଇଁ କି ଆମେ ବର୍ତ୍ତମାନ ଚାହୁଁଛୁ ଯେ ଗାଁ ଗାଁରେ, ଘରେ ଘରେ, ଏକଦମ ଭିଲେଜରେ, ବହୁତ ଗ୍ରାସ୍ ଲେବୁଲରେ ଆମ ପାର୍ଟି କେମିତି ଆଗକୁ ଯିବ। ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲଙ୍କ ଆଦର୍ଶ ଘରେ ଘରେ ପହଞ୍ଚିବ, ପିଲାମାନେ ସ୍ୱାସ୍ଥ୍ୟ ଆଉ ଏଜୁକେସନ୍ ସେ କେମିତି ପାଇବେ, ଶିକ୍ଷା ପାଇବେ, ସେ ଉପରେ ଆମେ ବହୁତ ପ୍ରଭାବିତ ହେଇଛୁ ଏବଂ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଆମର ଏ ଅଭିଯାନ ଆରମ୍ଭ ହୋଇଯାଇଛି। ଯେହେତୁ ଆମ କର୍ମସ୍ଥଳ ଭିତରେ, ଆମ କର୍ମ ଭିତରୁ କିଛି ସମୟ କାଢ଼ିକିରି ଏସବୁ ବାଟରେ ଆମେ ଆଗେଇ ନେବାକୁ ଚାହୁଁଛୁ ପାର୍ଟିକୁ। ତେଣୁକରି ଆଇଡ଼ିଓଲୋଜିଟା ହେଉଛି ଯେ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିର ଯେଉଁ ଆଇଡ଼ିଓଲୋଜି, ଯେ ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ବୀମା ଉପରେ ବା ଇଏ କର୍ମ, ରାସ୍ତାଘାଟ ଉପରେ, ଏସବୁ ଉପରେ ଯେମିତି ଆପଣମାନେ ସମସ୍ତେ ଗାଁ ଗାଁରେ ଥାଇକିରି ବି ଆପଣ ଦିଲ୍ଲୀର ମଡ଼େଲକୁ ଉପଭୋଗ କରିପାରିବେ, ସେ ସୁବିଧା ସୁଯୋଗକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ।
ଆପଣ ପରିଚୟଟା ଟିକେ ଦେବେ?
ମୁଁ ବିଜୟ କୁମାର ନାୟକ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଅଧ୍ୟକ୍ଷ, ଯିଏକି ଆମ୍ ଆଦମୀ ପାର୍ଟିର ଅଧ୍ୟକ୍ଷ ଭାବେ ମୁଁ କାମ କରି ଆସିଛି। କିନ୍ତୁ ଏ ଦଳ ଏକ ରାଜନୈତିକ ଦଳ ନୁହଁ, ଇଏ ହେଉଛି ଲୋକମାନଙ୍କର ସେବା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା।
ଲୋକମାନଙ୍କୁ ଠିକ୍ ସେବା ଯୋଗାଇ ଦେବା, ସ୍ୱାସ୍ଥ୍ୟ, ଗମନାଗମନ, ପ୍ରତ୍ୟେକ ମୁହୂର୍ତ୍ତରେ ଯେ ଲୋକମାନେ ଉପଯୁକ୍ତ ମାନେ ସେବା ପାଇପାରିବେ, ଏ ଦଳର ଲକ୍ଷ୍ୟ। ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର 12 ନମ୍ବର ୱାର୍ଡ଼ରେ ଆମେ ଏକ ଜରୁରୀକାଳୀନ ବୈଠକ ବସିଛୁ, ଯେଉଁ ବୈଠକରେ କି ଆମର ଆକ୍ଟିଭ ମେମ୍ବର ଗ୍ରୁପ୍ ଯେଉଁ ଅଛନ୍ତି, ସେଥିରୁ 30 ଜଣ ମେମ୍ବରକୁ ନେଇକି ଏ ବୈଠକ ବସିଛି। ଆଜିର ଆଲୋଚନା ବିଷୟ ହେଲା, ଆମେ ଆଗକୁ ଲୋକମାନଙ୍କ ପାଖରେ ଯେ ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ, ୱାର୍ଡ଼ ୱାଇଜ୍ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ଆମର ଦିଲ୍ଲୀର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ଆମର କେଜରିୱାଲ ମହାଶୟଙ୍କର ଯେଉଁ ନୀତି ଆଦର୍ଶ, ସେ ବିଷୟରେ ଲୋକମାନଙ୍କ ପାଖକୁ ପହଞ୍ଚି ଲୋକମାନଙ୍କୁ ସଚେତନ କରିବା ଆମର ଲକ୍ଷ୍ୟ। ଏ ଦଳ ଲୋକଙ୍କ ସେବା ଯୋଗାଇ ଦେବା ଦଳ। ଏ କୌଣସି ରାଜନୈତିକ ଦଳ ନୁହଁ ଯେ ଭୁଆଁ ବୁଲେଇକି ଭୋଟ ଆତେଇବା ଦଳ ଇଏ ନୁହଁ।
ଆପଣଙ୍କର ହିନ୍ଦୋଳକୁ ନେଇକି ଆଗକୁ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଆମର ହିନ୍ଦୋଳକୁ ନେଇ ବହୁତ ଲକ୍ଷ୍ୟ ଅଛି, ବହୁତ ସ୍ୱପ୍ନ ଦେଖିଛୁ ଯେ ହିନ୍ଦୋଳ ମାଟିରେ ବିଜେଡ଼ି ଦଳ, ବିଜେପି ଦଳ ଦୀର୍ଘଦିନ ଧରି ଶାସନ କରି ଆସୁଛନ୍ତି। ଲୋକମାନଙ୍କୁ ବହୁତ ପ୍ରକାର ଭୁଆଁ ବୁଲେଇ ଶୋଷଣ କରିଚାଲିଛନ୍ତି। ସେବାର କୌଣସି ଗୋଟିଏ ମାତ୍ର ପଦବୀ ନାହିଁ ଯେ ଲୋକମାନଙ୍କୁ କେମିତି ସେବା ଯୋଗାଇ ଦେବା, ଲୋକମାନଙ୍କର ସୁବିଧା ଅସୁବିଧାରେ କେମିତି ଛିଡ଼ା ହେବା, ସେମାନଙ୍କ ଦ୍ୱାରା କୌଣସି ଲକ୍ଷ୍ୟ ନାହିଁ। ତେଣୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା, ଗମନାଗମନର ସେବା, ଆଜି ବିଦ୍ୟୁତ ଦର ଯେଉଁ ଦରଦାମ ବୃଦ୍ଧି ହେଉଛି ତାର ସେବା କୁ ନେଇ ଆମେ ଲୋକମାନଙ୍କ ପାଖରେ ଉପଯୁକ୍ତ ଯେଉଁଟାକି ସରକାର କରିବା କଥା ସେ କରୁନାହାନ୍ତି, ତାର ବ୍ୟବସ୍ଥା ଲୋକମାନଙ୍କୁ ସଚେତନ କରେଇ ଆମେ ଆଗକୁ ନେବା ପାଇଁ ଲକ୍ଷ୍ୟ କରିଛୁ।
Bureau report, Chetana express.